ବଢ଼ିବାରେ ଲାଗିଲାଣି ରାଜନୀତି ଉଷ୍ମତା, ଆଉ ସବୁଆଡ଼େ ଦେଖାଦେଉଛି ଛୋଟ ବଡ଼ ଝଡ଼। ସେମିତି ଗୋଟିଏ ଝଡ଼ ଦେଖିବାକୁ ମିଳିଛି ବ୍ରହ୍ମପୁରରେ। ଏ ଝଡ଼ ବିଜେପିରୁ ତିନି ଚାରିଟି ପିଲର ବୋଧେ ଓପାଡ଼ି ଦେଇଛି। ବିଜେପି ଛାଡ଼ି ବିଜେଡି ଦଳରେ ସାମିଲ ହେଲେ କର୍ପୋରେଟର। ବ୍ରହ୍ମପୁର ମହାନଗର ନିଗମର ଚାରି ବିଜେପି କର୍ପୋରେଟର ନିଜ ଦଳରୁ ଇସ୍ତଫା ଦେଇ ବିଜେଡିରେ ଯୋଗଦାନ କରିଛନ୍ତି। ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଉପରେ ଏମାନେ ପ୍ରଭାବିତ ଅଛନ୍ତି। ଗତକାଲି ଏହି ଚାରି କର୍ପୋରେଟର ଭୁବନେଶ୍ୱର ଯାଇ ଶଙ୍ଖ ଭବନରେ ବିଜେଡିରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଓ ସସ୍ମିତା ଓ ଅସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଓ ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ବିଜେଡିରେ ସାମିଲ ହୋଇଥିଲେ। ବିଜେଡିରେ ସାମିଲ ହେବା ପରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ନୂତନ ଭାବରେ ବିଜେଡିରେ ସାମିଲ ହୋଇଥିବା କର୍ପୋରେଟରମାନେ। ତେବେ ଆଜି ବ୍ରହ୍ମପୁରକୁ ଆସିବା ପରେ ପୁଣି ଜିଲ୍ଲା ବିଜେଡି ସଭାପତିଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ଗତକାଲି ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ବ୍ରହ୍ମପୁର 21 ନମ୍ବର ୱାର୍ଡ କର୍ପୋରେଟର ଡି କରୁଣାକର, 22 ନମ୍ବର ୱାର୍ଡ କର୍ପୋରେଟର ପ୍ରଦୀପ ଶତପଥୀ, 27 ନମ୍ବର ୱାର୍ଡ କର୍ପୋରେଟର ନୀଳକଣ୍ଠ ସାହୁ, 20 ନମ୍ବର ୱାର୍ଡ କର୍ପୋରେଟର ରଞ୍ଜିତା ବେହେରାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯିବା ସହିତ ତାଙ୍କ ସହ ସମର୍ଥକମାନେ ବିଜେଡିରେ ସାମିଲ ହୋଇଥିଲେ। ବିଜେପିକୁ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଏହି କର୍ପୋରେଟରଙ୍କୁ ନେଇ ଦଳ ବ୍ରହ୍ମପୁର ସହରରେ ଆହୁରି ମଜବୁତ ହେବ। ସମସ୍ତ କର୍ପୋରେଟରମାନେ ମିଳିମିଶି ବ୍ରହ୍ମପୁର ସହର ଉନ୍ନତିମୂଳକ କାର୍ଯ୍ୟ କରିବା ସହ ରାଜ୍ୟ ସରକାରଙ୍କ ସମସ୍ତ ପ୍ରକାରର ଜନହିତକର ଯୋଜନା ମଧ୍ୟ କିଭଳି ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ ମଧ୍ୟ କାମ କରିବେ ବୋଲି କହିଛନ୍ତି ବିଜେଡିର ଜିଲ୍ଲା ସଭାପତି। ସେପଟେ ବିଜେପିର ସଭାପତି ନିଜ ଦଳର କର୍ପୋରେଟରଙ୍କୁ ଅଣଦେଖା କରିଛନ୍ତି। କୌଣସି କାର୍ଯ୍ୟରେ କର୍ପୋରେଟରମାନଙ୍କୁ ସମ୍ମାନ ଦେଉନାହାନ୍ତି। ନିକଟରେ ପ୍ରତିରକ୍ଷା ମନ୍ତ୍ରୀ ଆସିଥିବା ବେଳେ ମନ୍ତ୍ରୀଙ୍କୁ ସାକ୍ଷାତ କରିବା ନିମନ୍ତେ ମଧ୍ୟ ବିଜେପି ଜିଲ୍ଲା ସଭାପତି ଦେଇନଥିଲେ। ଏହାଛଡ଼ା ଲୋକଙ୍କ ଟଙ୍କାକୁ ଲୁଟ୍ କରି ବିଜେଡିରୁ ତଡ଼ା ଖାଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳ ଗ୍ରହଣ କରିଥିବା ଯୋଗୁଁ ବାଧ୍ୟ ହୋଇ ଦଳକୁ ପରିତ୍ୟାଗ କରିଛନ୍ତି ବୋଲି କହିଛନ୍ତି ବିଜେଡିରେ ସାମିଲ ହୋଇଥିବା ବିଜେପି କର୍ମୀ। ବିଜେପିରୁ ଇସ୍ତଫା ଦେବା ପରେ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିବା ବେଳେ ଆଗାମୀ ଦିନରେ ବ୍ରହ୍ମପୁର ସହରର ଉନ୍ନତି ପାଇଁ କାମ କରିବୁ ବୋଲି କର୍ପୋରେଟରମାନେ କଥା ଦେଇଛନ୍ତି। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତିଙ୍କ ସମେତ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇଙ୍କ ସମେତ ବହୁ କର୍ପୋରେଟର ଓ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜକୁ 25 ବର୍ଷ ହେଲା ଆମେ ଭାରତୀୟ ଜନତା ଦଳରେ ଥିଲୁ ସକ୍ରିୟ କର୍ମୀ ହିସାବରେ। ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟର ଭାବରେ ଅଛୁ। ଗତକାଲି ଆମେ ଚାରିଜଣ ଦଳୀୟ କର୍ପୋରେଟର ଦଳରୁ ବିଦାୟ ନେଲୁ ଏବଂ ଓଡ଼ିଶାର ବିଜେଡ଼ି ଦଳରେ ସାମିଲ ହେଲୁ। ଜାଣିଥିବେ ଆ ପଛରେ ରହସ୍ୟ କ'ଣ ଅଛି। ଯେଉଁ ସଭାପତି ହେଲେ ଗଞ୍ଜାମ ଜିଲ୍ଲାର ବିଜେପି ଦଳର, ସେ କେବେ ବି ଆମ ସହିତ ସମନ୍ୱୟ ରଖିଲେ ନାହିଁ, ଆମକୁ କେଉଁ ମିଟିଂକୁ ଡାକିଲେ ନାହିଁ, ସେ ଆମକୁ ଅଣଦେଖା କଲେ। ଦେଖୁଥିବେ, ବର୍ତ୍ତମାନ ରାଜନାଥ ସିଂଙ୍କ ପ୍ରୋଗ୍ରାମ ହେଲା। ସେଇ ରାଜନାଥ ସିଂଙ୍କ ପ୍ରୋଗ୍ରାମରେ କର୍ପୋରେଟମାନଙ୍କୁ କୁହାଗଲା ଯେ ଆପଣମାନେ ଷ୍ଟେଜକୁ ଯାଇପାରିବେନି, ଫୁଲ ତୋଡ଼ା ଦେଇପାରିବେ ନାହିଁ। ତାପରେ ପରେ ଅଯୋଧ୍ୟାକୁ ଏକ ସ୍ପେଶାଲ ଟ୍ରେନ୍ ବ୍ରହ୍ମପୁରରୁ ଗଲା। ସେଥିରେ କେଉଁ କର୍ପୋରେଟରଙ୍କର ମଧ୍ୟ ଜଣେ ଲୋକ ସେଥିରେ ଗଲେ ନାହିଁ। ସେମାନଙ୍କର ମନମାନି, ସେମାନଙ୍କର ଆତ୍ମୀୟ ଲୋକ ହିଁ ସେମାନେ ନେଲେ। ତାକୁ ବିରୋଧ କରି ଏବଂ ଅଳ୍ପ ଦିନ ଆପଣ ଦେଖିଥିବେ ଯେ ଗୋପାଳପୁର ବିଧାୟକ, ଯିଏକି ଗଞ୍ଜାମ ଜିଲ୍ଲାର ବହୁତ ଗରିବ ଲୋକଙ୍କର ଚାକିରି ଦେବା ନାଁରେ ବହୁତ ପଇସା ଠକେଇ କରିଥିଲେ, ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜେଲ୍ ଯାଇଥିଲେ। ଜେଲ୍ରୁ ଆସିବା ପରେ ସେ ବାଟବଣା ହେଇ ବୁଲୁଥିଲେ, ତାଙ୍କୁ ବିଜେପି ଦଳ କୋଳେଇ ନେଇଛି ଆଜି। ତାକୁ ବିରୋଧ କରିକିରି ଆଜି ଆମେ ସମସ୍ତ କର୍ପୋରେଟର, ଆମେ ଯେଉଁ ଚାରିଜଣ କର୍ପୋରେଟର ଆମେ ଇସ୍ତଫା ଦେଇଛୁ ଏବଂ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଏବଂ ଓଡ଼ିଶାରେ ଯେଉଁ ତାଙ୍କର ବିକାଶର ଗତି ଚାଲିଛି, ବିକାଶର କାମ ଚାଲିଛି, ତାକୁ ପାଥେୟ କରି ଆମେ ବିଜେଡ଼ି ଦଳରେ ଜଏନ୍ କରିଛୁ।
କାହିଁକି ଆପଣ ବିଜେପି ଅଣଦେଖା କଲା ବୋଲି କହୁଛନ୍ତି? କେଉଁ କାରଣ ଯୋଗୁଁ ଅଣଦେଖା କଲେ?
ଦେଖନ୍ତୁ, ଯେଉଁ ସଭାପତି ନୂତନ ଭାବରେ ଗଞ୍ଜାମ ଜିଲ୍ଲାରେ ଜଏନ୍ କଲେ, ସେ 4 ମାସ ହେଲା ଆମ ସହିତ କୌଣସି ସମ୍ପର୍କ ରଖିନାହାନ୍ତି, ଇଭେନ୍ ଦିନେ ମଧ୍ୟ ଫୋନ୍ ବି କରିନାହାନ୍ତି। ସେ ତାଙ୍କର କ'ଣ ହେଇଥିବ ଆମେ ତ କହିପାରିବୁନୁ, ସେଇଟା ତାଙ୍କୁ ପଚାରିଲେ ତାର ଆନ୍ସର୍ ସେ ଦେବେ।
କେବେ ଆଲୋଚନା କରିଥିଲେ କି ଜିଲ୍ଲା ସଭାପତିଙ୍କ ସହିତ?
ଜିଲ୍ଲା ସଭାପତି ଦିନେ ମଧ୍ୟ ଆମ ସହିତ ଆଲୋଚନା କରିନାହାନ୍ତି। ବ୍ରହ୍ମପୁର ସହରରେ ଯେତେ ମିଟିଂ ହେଇଛି, ସେଠାକୁ ମଧ୍ୟ ଆମକୁ ସେ ଡାକି ନାହାନ୍ତି।
ଦିନ ଥିଲା ବିଏମସିରେ ମଧ୍ୟ ବିଭିନ୍ନ କାର୍ଯ୍ୟକୁ ନେଇକି ଆପଣ ହୋ ହଲ୍ଲା ମଧ୍ୟ କରୁଥିଲେ।
ନିଶ୍ଚୟ, ଯେତେବେଳେ ବ୍ରହ୍ମପୁର ସହର 4 ଜଣ କର୍ପୋରେଟର ଛାଡ଼ୁଛନ୍ତି। ଗୋଟିଏ ଗୋଟିଏ କର୍ପୋରେଟରଙ୍କ ପଛରେ 10,000 ଭୋଟ ଅଛି। 4 ଜଣ ମିନ୍ସ 40,000 ଭୋଟ। ଲୋକମାନଙ୍କ ସହିତ ଆମର ଭଲ ସମ୍ପର୍କ ଅଛି। ଯେହେତୁ ଆମେ ତଳ ସ୍ତରରେ କାମ କରୁଥିଲୁ, କେଉଁ ନେତାମାନେ ଆସି ତଳ ସ୍ତରରେ କାମ କରୁନଥିଲେ, ନିଶ୍ଚୟ ପ୍ରଭାବ ପଡ଼ିବ।
ଆପଣଙ୍କ ବିଶ୍ୱାସ ଅଛି ଏ 40,000 ଭୋଟ ବିଜେଡିକୁ ଆସିବ, ଅନାୟାସେ ସେମାନେ ବିଜେପିକୁ ଭଲ ପାଇ ପୁଣି ବିଜେପି ଭୋଟ?
ନିଶ୍ଚୟ ଆମର ସେ ବିଶ୍ୱାସ ଅଛି। ଯେହେତୁ ଲୋକଙ୍କ ସହିତ ଆମ ସମ୍ପର୍କ ଅଛି, ସେ ସମ୍ପର୍କକୁ ନେଇ ଆମେ ଚାଲିଛୁ। ନିଶ୍ଚୟ ସେ 40,000 ଭୋଟ ବିଜେଡ଼ିକି ଆସିବ।
ଗତକାଲି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ବିଜେପିରେ ନିର୍ବାଚିତ ହୋଇଥିବା 4 ଜଣ କର୍ପୋରେଟର ଶ୍ରୀ ପ୍ରଦୀପ ଶତପଥୀ, ନୀଳକଣ୍ଠ ସାହୁ, କରୁଣାକର ଏବଂ ଶ୍ରୀମତୀ ରଞ୍ଜିତା ବେହେରା ବିଜେପି ଦଳକୁ ଛାଡ଼ି ବିଜେଡ଼ିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ, ତାଙ୍କର ଜନହିତ କାର୍ଯ୍ୟ, ତାଙ୍କର ଯେଉଁ ବିକାଶ କାର୍ଯ୍ୟ, ସେଥିରେ ଅନୁପ୍ରାଣିତ ହୋଇ ଶଙ୍ଖ ଭବନରେ ଯୋଗ ଦେଇଛନ୍ତି ଭୁବନେଶ୍ୱରରେ। ଏବଂ ଆଜି ତାଙ୍କର ଆନୁଷ୍ଠାନିକ ଭାବରେ ତାଙ୍କର ଯେଉଁ ସମର୍ଥକମାନେ ଥିଲେ, ସେ ସମର୍ଥକମାନେ ସମସ୍ତେ ଏଇଟା ଜଏନ୍ କରିବା ପାଇଁ ଏ ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ଆମର ଡକ୍ଟର ରମେଶ ଚନ୍ଦ୍ର ଚୌପଟ୍ଟନାୟକ ଜିଲ୍ଲା ସଭାପତି ନେତୃତ୍ୱରେ ମାନ୍ୟବର ବିଧାୟକ ଥିଲେ, ମେୟର ଥିଲେ, ଡେପୁଟି ମେୟର ଥିଲେ, ସବୁ କର୍ପୋରେଟର ଥିଲେ ଏବଂ ଛାତ୍ର, ଯୁବ, ମହିଳା, ବିଜୁ ଜନତା ଦଳର ସମସ୍ତ କର୍ମୀ ଥିଲେ ଏବଂ ସେ କାର୍ଯ୍ୟକ୍ରମ ଆଜି ହେଲା।
ଆପଣ ବି ଚେୟାରମ୍ୟାନ୍ ଥିଲେ ତ ଗୋଟେ ବିରୋଧୀ ଦଳର ଯେଉଁଭଳିଆ ଗୋଟେ ଭୂମିକା ରହେ କର୍ପୋରେସନ ମିଟିଂରେ, ସେ ଭୂମିକା ଆଉ ଆସିପାରିବ? ସେ ଭୂମିକା ତ ଆଉ ରହିବନି।
କର୍ପୋରେସନ ମିଟିଂରେ ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, କୌଣସି ବିରୋଧୀ ଦଳର ଭୂମିକା ନଥିଲା, କାରଣ ବିରୋଧୀ ଦଳକୁ ମୌକା ହିଁ ଦିଆଯାଇନଥିଲା ବିରୋଧ କରିବା ପାଇଁ। ସମସ୍ତେ ମିଳିମିଶି କାମ କରୁଥିଲେ। ତେଣୁ ମୋର ଯାହା ଧାରଣା ଯେ ମ୍ୟୁନିସିପାଲିଟିଟା ଯେହେତୁ ସ୍ୱାୟତ୍ତ ଶାସନ ସଂସ୍ଥା, ସେଥିରେ ଆସେମ୍ବଲି ଭଳିଆ କି ପାର୍ଲାମେଣ୍ଟ ଭଳିଆ ବିରୋଧୀ ଦଳ ରହିବା ଉଚିତ ନାହିଁ ଏବଂ ଯେଉଁମାନେ ବିରୋଧୀରେ ମଧ୍ୟ ଜିତିକିରି ଆଇବେ, ସମସ୍ତେ ମିଶିକିରି କାମ କଲେ ଲୋକଙ୍କର ମୌଳିକ ସମସ୍ୟା ଦୂର ହୋଇପାରିବ।
ବର୍ତ୍ତମାନ ସହରର ବିକାଶ ପାଇଁ ମାନେ କାମ ଯେମିତି ଆଗରୁ ଚାଲିଥିଲା କି ଯାହା ଯାହା ସବୁ ରହିଛି, ଅଧୁରା ରହିଛି, ସେ ସବୁ ହେଇପାରିବ ଆରାମରେ ଖୁସିରେ?
ଆପଣ କାହିଁ ସନ୍ଦେହ କରୁଛନ୍ତି କି? ନିଶ୍ଚୟ ହେବ। ଚାଲିଛି ବିକାଶ କାର୍ଯ୍ୟକ୍ରମ, ବହୁତ ବଡ଼ ଟେଣ୍ଡର ବର୍ତ୍ତମାନ ବାହାରିବାକୁ ଯାଉଛି। ସବୁ ଯାକ କାମ ଚାଲିଛି, ବହୁତ କାମକୁ ଟେଣ୍ଡର ଦିଆହେଇଛି, ବହୁତ କାମ ଆରମ୍ଭ ହେବ ଏବଂ ଏ ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରକ୍ରିୟା। ମ୍ୟୁନିସିପାଲିଟି ଏମିତି ଗୋଟେ ସଂସ୍ଥା, ରୋଡ଼ ହେଉଥିବ, ରୋଡ଼ ଖରାପ ହେଉଥିବ, ଲାଇଟ୍ ଲାଗୁଥିବ, ଲାଇଟ୍ ଲିଭୁଥିବ, ନାଳ ହେଉଥିବ, ନାଳ ଭର୍ତ୍ତି ହେଇଯାଉଥିବ କି ନାଳ ଭାଗୁଥିବ। ତେଣୁ ଏ ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଥିରେ କାର୍ଯ୍ୟକ୍ରମ ଚାଲୁଛି, ଚାଲିବ।
ଆପଣ ଯେମିତି ମଞ୍ଚରେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କର କିଛି ପ୍ରଭାବ ପଡ଼ିବନି, ଯେମିତି ଯେଉଁମାନେ ଆସିବେ ସେମାନେ ବିକାଶ ଧାରାରେ ସାମିଲ ହେବେ?
ନିଶ୍ଚୟ, ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ସେ ହେବେ, ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କ ପାଇଁ କିଛି ନୂଆ କଥା ନାହିଁ। ଆମ ପାଇଁ ଗୌରବ ଯେ ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ। ଆମେ ବିଜୁ ଜନତା ଦଳର ଜଣେ କର୍ମୀ ହିସାବରେ ବା ଯେଉଁମାନେ ଏଇଠି ଅଛନ୍ତି ସମସ୍ତେ ଗର୍ବିତ ହେବେ ଯେ ଆମେ ଆମର ସାମିଲରେ, ଆମର ଚେଷ୍ଟାରେ ଆମେ ନିଜେ ସାମିଲ ହେଇକିରି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ।
ଆଉ ଯୋଉ ତିନି ଚାରି ଜଣ ରହିଲେ ଆଉ ଯୋଉ ତିନି ଚାରି ଜଣ ରହିଲେ ଅନ୍ୟ ଦଳର କର୍ପୋରେସନ, ତାଙ୍କୁ ବି କେବେ ନେବେ ନା?
ଆପଣମାନେ ଯଦି ଚେଷ୍ଟା କରିବେ, ଦେଖିବା ଆମେ।
ଦେଖନ୍ତୁ, ଆମେ ସ୍ୱାଗତ କରୁଛୁ ବିଜୁ ଜନତା ଦଳ ତରଫରୁ, କାରଣ ବିଜୁ ଜନତା ଦଳ ହେଉଛି ଏକ ଶୃଙ୍ଖଳା ଦଳ। ଯେହେତୁ ଆଜି ସମସ୍ତେ 4 ଜଣ କର୍ପୋରେଟର ବିଜେପିର ଯେଉଁ ଭାଇ ଓ ଭଉଣୀମାନେ ଆସୁଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଦେଖନ୍ତୁ, ପ୍ରଥମେ ତ ହେଉଛି ଯେ ବିଜେପିରେ କୌଣସି ଶୃଙ୍ଖଳା ନାହିଁ ଏବଂ ଦଳ ତାଙ୍କୁ ଅଣଦେଖା କରିବାରୁ ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଗତକାଲି ଆମର ନବୀନ ନିବାସ ଯାଇ ଆମର ମାନସ ମଙ୍ଗରାଜ ସାର୍ ଏବଂ 5T Pandian sir ଏବଂ ବ୍ରହ୍ମପୁର ସାଂସଦ, ଜିଲ୍ଲା ସଭାପତି ଏବଂ କିଛି କର୍ପୋରେଟର ଗଣରେ ସେମାନେ ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ନିଶ୍ଚୟ ସୁଦୃଢ଼ ହେବ। ଆଗରୁ ବିଜୁ ଜନତା ଦଳ ସକ୍ରିୟ ଥିଲା, ବର୍ତ୍ତମାନ ବି ଏବେ ଯେଉଁ ଆମର ବିଜେପି ଭାଇମାନେ ମିଶିଲେ ଆହୁରି ମଜବୁତ ହେବ ବୋଲି ଆମେ ଆଶା ରଖୁଛୁ।
ମ୍ୟୁନିସିପାଲ କର୍ପୋରେସନ 21 ନମ୍ବର କର୍ପୋରେଟର। ବିଜେଡ଼ିରେ କ'ଣ ପାଇଁ ଚାଲିଲା? ଆମ ପାଇଁ ଯେଉଁ ପାର୍ଟିରେ ଆମେ ଥିଲୁ, 27 ବର୍ଷ ହେଲା ମୁଁ ପାର୍ଟିରେ ଥିଲି। ତାପରେ ଆମର 2008ରୁ 2013 ପର୍ଯ୍ୟନ୍ତ ମୁଁ ଗୋଟେ କର୍ପୋରେଟର ଥିଲି ବିଜେପିରେ ମ୍ୟୁନିସିପାଲିଟିରେ। କିନ୍ତୁ ମୁଁ ଫାଇଟ୍ କରୁଥିଲି ବହୁତ ଭଲ, ସମସ୍ତେ ମୋତେ ସପୋର୍ଟ କରୁଥିଲେ। କିନ୍ତୁ ଏବେ ଯେଉଁ ପ୍ରକାର ଆମକୁ ନୂଆ ପ୍ରେସିଡେଣ୍ଟ ଆସିଲା ପରେ ଆମମାନଙ୍କୁ ଠିକ୍ ଠାକ୍ କିଛି କରୁନାହାନ୍ତି, କିଛି ପ୍ରୋଗ୍ରାମ୍ ବି ଆମେ କିଛି ଡାକୁନାହାନ୍ତି। ତାପରେ ପ୍ରାୟ ଆମର ପାର୍ଟି ପ୍ରେସିଡେଣ୍ଟ ଡକ୍ଟର ସୁଭାଷ ସାହୁ କିଛି ଅନୁସେବା କରୁଛନ୍ତି। ସେଥିପାଇଁକା ଆମେ ଡିସାଇଡ଼୍ କଲୁ ଯେ ଆମକୁ କିଛି ଇଏ କରୁନାହାନ୍ତି। ରାଜନାଥ ସିଂ ପ୍ରୋଗ୍ରାମ ବୁଟୁ ଭାଇ କହିଥିଲେ, ପ୍ରୋଗ୍ରାମକୁ ଆମକୁ ଡାକି ନାହାନ୍ତି। ତାପରେ କାନୁପତି ସାର୍ ଆମକୁ ଡାକିଥିଲେ, କହିଲେ ତୁମେ ପିଲାମାନଙ୍କୁ ଧରିକି ଆସିବ, ପ୍ରୋଗ୍ରାମ କରିବା। ମୁଁ ସାର୍ଙ୍କୁ କହିଲି, ସାର୍, ଆମର 6ଟା କର୍ପୋରେଟର ମିଶିକି ଗୋଟେ ଫୁଲ ତୋଳାଡ଼ି ଦେବୁ, ଆମେ ଷ୍ଟେଜ୍ ଉପରେ ଯିବୁ। ସାର୍ କହିଲେ, ନାଇଁ ନାଇଁ, କର୍ପୋରେଟରମାନଙ୍କୁ ଷ୍ଟେଜ୍ ଉପରକୁ ଦିଆଯାଏ ନାହିଁ, ମୌକା ଦିଆଯାଏ ନାହିଁ। ସେଥିପାଇଁକା ଆମେ ସବୁ ଡିସାଇଡ଼୍ କଲୁ, 4 କର୍ପୋରେଟର ମିଶିକି ଡିସାଇଡ଼୍ କଲୁ, ଆମେ ଆଉ ପାର୍ଟିରେ ରହିବନି। କେଉଁ କି କ'ଣ ପାଇଁ ହେଲେ କହିଲେ, ଏବେ ଯାହା ପ୍ରକାର ନବୀନ ସାର୍, ଏବେ ନବୀନ ପଟ୍ଟନାୟକ ବରଂ ଆମର ଓଡ଼ିଶାର CM ଯେଉଁ ପ୍ରକାର ଉନ୍ନତି କରିଛନ୍ତି, ଗରିବମାନଙ୍କୁ ଯାହା ଇଏ କରିଛନ୍ତି, ତା ପାଇଁ ଆମେ ଡିସାଇଡ଼୍ କଲୁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।